ଜୟପୁର ଦଶମନ୍ତପୁରରେ ଅଭାବନୀୟ 3 ମାସର ଶିଶୁକନ୍ୟାର ମୃତଦେହ ଉଦ୍ଧାର। ରାତିରେ ମା କୋଳରୁ ନେଇ କେହି ଶିଶୁକୁ ହତ୍ୟା କରିଥିବା ସୂଚନା ମିଳିଛି। ଘର ନିକଟରୁ ହିଁ ଶିଶୁର ମୃତଦେହକୁ ଉଦ୍ଧାର କରାଯାଇଛି। ଜୟପୁର ଦଶମନ୍ତପୁରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମା କୋଳରୁ ଶିଶୁକୁ ନେଇ ହତ୍ୟା କରାଯାଇଛି। 3 ମାସର ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରାଯାଇଛି। ରାତିରେ ଶୋଇଥିବା ସମୟରେ ହିଁ ମା କୋଳରୁ ଶିଶୁକୁ ନିଆଯାଇ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି ବା ଏହାକୁ ନେଇ ସନ୍ଦେହ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଶିଶୁକୁ କିଏ ଏବଂ କାହିଁକି ମାରିଲା ଏବଂ ଏସବୁ ଭିତରେ ପୋଲିସ ସେ ଘଟଣାର କିଭଳି ଭାବରେ ତଦନ୍ତ କରୁଛି ତା ଉପରେ ନଜର ରହିବ। କାରଣ ଶୋଇଥିବା ଅବସ୍ଥାରେ ହିଁ ମା କୋଳରୁ ଶିଶୁକୁ ଛଡ଼ାଇ ନିଆଯାଇଛି ଏବଂ ଶିଶୁକୁ ହତ୍ୟା କରାଯାଇଛି। ନ୍ୟୁଜ୍ 7ରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଯାହାଙ୍କ କୋଳରେ ଯେଉଁ ଶିଶୁଟି ରହିଛି ସେ ଶିଶୁର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୋଇଥିବା ଅବସ୍ଥାରେ ମା କୋଳରୁ ଛଡ଼ାଇ ନେଇ ବର୍ତ୍ତମାନ ତାଙ୍କୁ ହତ୍ୟା କରାଯାଇଛି ବା ତାଙ୍କର ମୃତ୍ୟୁ ହୋଇଛି ଏବଂ ପରେ ପରେ ତାଙ୍କର ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। କିଏ ଏବଂ କାହିଁକି ହତ୍ୟା କରିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ କିଛି ବି ସୂଚନା ରଖୁଛି କି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଏବଂ କିଏ ଏବଂ କାହିଁକି ହତ୍ୟା କରିଥାଇପାରେ? ଯେଉଁ ଶିଶୁର ମା ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ ନଳିନୀ, ତଦନ୍ତ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଥିବା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି, ତେଣୁ କିଏ କାହିଁକି କେଉଁ ପରିସ୍ଥିତିରେ ହତ୍ୟା କଲା ତାହା ତ ସ୍ପଷ୍ଟ ହେଇପାରିନି ଏବଂ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଆରମ୍ଭ କରିଛି, ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ କୋଉଠି ନା କୋଉଠି ଯାହା ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ଆଉ ଆପଣ ଯାହା ମଧ୍ୟ ସ୍ଥିତି ମଧ୍ୟ ଯଦି ଭିଜୁଆଲ ମାଧ୍ୟମରେ ଦେଖିବେ, କୋଉଠି ନା କୋଉଠି ଏଇ ଯୋଉ ହତ୍ୟାକାଣ୍ଡ ପଛରେ କୋଉଠି ନା କୋଉଠି ଗୋଟେ ପରିବାର ସଦସ୍ୟଙ୍କର ହିଁ ହାତ ଥାଇପାରେ, ଏମିତି କିଛି ଅନୁମାନ କରାଯାଉଛି। କାହିଁକି ନା ଯାହା ସୂଚନା ମିଳିଛି, ଯୋଉ ଘଟଣା ଘଟିଛି ଦଶମନ୍ତପୁରରେ ଘଟିଛି ଏବଂ ଯୋଉ ମୃତ ଯିଏ ରହିଛି ଶିଶୁ, ତାର ବାପା ଯିଏ ରହିଛନ୍ତି ରାଜେନ୍ଦ୍ର ମୁଦୁଲି, ସିଏ କୌଣସି ଗୋଟେ କାମରେ ସିଏ ଗତକାଲି ଜୟପୁର ଆସିଥିଲେ ଏବଂ ଜୟପୁର ଯେତେବେଳେ ଆସିଥିଲେ ତାଙ୍କର ପତ୍ନୀ ନିଜର ଦୁଇ ଛୁଆଙ୍କୁ ଧରିକି ସେ ଗତକାଲି ରାତି ଶୋଇଥିଲେ। ପାଖାପାଖି 12ଟା ସମୟ ପର୍ଯ୍ୟନ୍ତ ମା ଛୁଆ ସେମାନେ ଖେଳାଖେଳି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଶୋଇ ପଡିଛନ୍ତି କିଏ କିଛି ଜିନିଷ ଜାଣିପାରିନାହାନ୍ତି। ସକାଳେ ଯେତେବେଳେ ତାଙ୍କ ମା ଉଠିକି ଯେତେବେଳେ ଦେଖିଛନ୍ତି ଝିଅଟି ନାହିଁ, ତେଣୁ ସେ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି କରିବାର ପରେ ଦେଖିଲେ ଘର ବାହାରେ କିଛି ଦୂରରେ ମୃତ ଅବସ୍ଥାରେ ଝିଅର ଶରୀର ପଡିଛି। କିନ୍ତୁ ସେ ସନ୍ଦେହ କରିଥିଲେ ଯେ କାଳେ ଝିଅ ଜୀବିତ ଥାଇପାରେ, ସେଥିପାଇଁ ତାକୁ ମଧ୍ୟ ସେଇ ଆଶାରେ ତାକୁ ଡାକ୍ତରଖାନା ନେଇଥିଲେ, କିନ୍ତୁ ଡାକ୍ତରଖାନାରେ ଝିଅଟିର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଥିଲା। ତେଣୁ ଏଇ ଘଟଣା ପୁରା ଦଶମନ୍ତପୁର ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ଖେଳି ଦେଇଛି ଏବଂ ସବୁଠି ଗୋଟେ ଶୋକା ପରିବେଶ ଦେଖାଦେଇଛି। କାହିଁକିନା ପ୍ରଶ୍ନ ଉଠୁଛି କିଏ କାହିଁକି ମାତ୍ର ଯୋଉ 3 ମାସର ଗୋଟେ ଶିଶୁ କନ୍ୟାକୁ କାହିଁକି ହତ୍ୟା କଲା, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଏଇ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଯେହେତୁ ଯେପରି ମୁଁ କହୁଛି ନଳିନୀ ଯେ ତଦନ୍ତ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଅଛି, ତେଣୁ କିଛି କହିବା ବର୍ତ୍ତମାନ ସମ୍ଭବ ନୁହଁ। କିନ୍ତୁ ପରିବାର ଲୋକ ନିଶ୍ଚିତ ଭାବରେ ତ ସ୍ପଷ୍ଟ ହେଇଗଲାଣି ଯେ ହତ୍ୟା କରାଯାଇଥିବ 3 ମାସର ଶିଶୁକୁ ଯେପରି ଭାବରେ
ଶିଶୁର ମା ବା ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସ୍ପଷ୍ଟ କିଛି କହିପାରୁନାହାନ୍ତି, କାହିଁକିନା ଗୋଟେ ଶୋକାକୁଳ ପରିବେଶ ଦେଖାଦେଇଛି। ପୋଲିସ ମଧ୍ୟ ପଚାରୁଛି, ପଚରାଉଚରା ସବୁ କିଛି ଜାରି ରହିଛି, କିଛି ସମୟ ଅପେକ୍ଷା କରିବାକୁ ପଡିବ। କିନ୍ତୁ କୋଉଠି ନା କୋଉଠି ଘଟଣାକୁ ଯଦି ଦେଖିବେ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବେ, କୋଉଠି ନା କୋଉଠି ଗୋଟେ ନିଶ୍ଚିତ ଭାବେ ହତ୍ୟା କରାଯାଇଛି, କିନ୍ତୁ ପରିବାର ଲୋକଙ୍କର ଏଥିରେ ଇନଭଲଭମେଣ୍ଟ ଥାଇପାରେ ବା ପୂର୍ବ ଶତ୍ରୁତା ଥାଇପାରେ, ସେଇ ଦିଗରୁ ହିଁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ।